ଭିତରେ ଆପଣମାନେ ମହାପୁରୁଷମାନଙ୍କର ଇନ୍ସପାୟାରିଂ ଷ୍ଟୋରି ବା ଜୀବନ କାହାଣୀକୁ ନିଶ୍ଚିତ ଭାବରେ ପଢ଼ିଥିବେ। ଗାନ୍ଧୀ ହୁଅନ୍ତୁ କି ଗୋପବନ୍ଧୁ, ସୁଭାଷ ବୋଷ ହୁଅନ୍ତୁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସମସ୍ତେ ଜଣକଠୁ ନା ଜଣକଠୁ ଇନ୍ସପାୟାର ହେଇଥାନ୍ତି ଏବଂ ସେଇ ଜଣକ ଥାନ୍ତି ଜଣେ ମହିଳା, କେତେବେଳେ ମା ରୂପରେ ତ ଆଉ କେତେବେଳେ ଭଉଣୀ ରୂପରେ ତ କେତେବେଳେ ସ୍ତ୍ରୀର ରୂପରେ। ସମସ୍ତେ ସବୁବେଳେ ଗର୍ବ କରି ଚାଲିଛନ୍ତି ପ୍ରତ୍ୟେକଟି ମହିଳାମାନଙ୍କୁ ନେଇ। ସେମାନଙ୍କର ଡେଡିକେସନ୍ ଗୋଟେ ପୁରୁଷଟିକୁ ଆଗକୁ ନେବା ପାଇଁ ନୂଆ ରାସ୍ତା ଦେଖେଇଛି। ସେମାନଙ୍କର ଡେଡିକେସନ୍ କେତେବେଳେ ଭାଙ୍ଗି ଯାଇଥିବା ମଣିଷକୁ ପୁଣି ଥରେ ଗଢ଼ି ତୋଳି ଠିକ୍ ଭାବରେ ସାମ୍ନାରେ ଛିଡ଼ା କରିବା ପାଇଁ ସକ୍ସେସଫୁଲ୍ ମନ୍ତ୍ର ଦେଇଛି। ସେମାନଙ୍କର ଡେଡିକେସନ୍ କେତେବେଳେ ନୂଆ ନୂଆ ରିଲେସନସିପ୍ ଭିତରେ ନୂଆ ଏକ ଧାରାକୁ ଯୋଡ଼ି ଦେବା ପାଇଁ ନୂଆ ଆଇଡ଼ିଓଲୋଜି ସୃଷ୍ଟି କରିଛି ତ ଆଉ କେତେବେଳେ ସେମାନେ ହିଁ ଲାଇଫ୍ ଭିତରେ ଅନେକ ଜଣଙ୍କ ପାଇଁ ଆଦର୍ଶ ବା ଆଇଡଲ୍ ସାଜିଛନ୍ତି। ସେମିତି ସବୁବେଳେ ଆମ ସମାଜ ଭିତରେ ରହୁଥିବା ପ୍ରତ୍ୟେକଟି ମହିଳାମାନଙ୍କୁ ଆମେମାନେ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣିପାତ ଦେବା ପାଇଁ ଚାହିଁବୁ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ତରଫରୁ। ଏବଂ ତା ସହିତ ମୁକେଶ ଆପଣଙ୍କୁ ଆଜି welcome କରିବ Pramey News 7 presents Ladies Club 2 ଆଜିର ଏ ଅଧ୍ୟାୟକୁ। ସବୁବେଳେ ସବୁ ଲେଡିଜ୍ ମାନେ କୁହନ୍ତି ଯେ ସେମାନେ ହେଉଛନ୍ତି ଟ୍ୟାଲେଣ୍ଟେଡ୍। ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଦୁଃଖରେ ଥାଆନ୍ତୁ, ସେମାନେ ନିଜେ ନିଜକୁ ଏଣ୍ଟରଟେନ୍ କରାନ୍ତି ଏବଂ ସେ ଏଣ୍ଟରଟେନମେଣ୍ଟ ଭିତରେ ସେମାନେ ଆମକୁ ନୂଆ ନୂଆ ଖାଇବା ପରସିଥାନ୍ତି ତ ଆଉ କେତେବେଳେ ସେମାନେ ଲୁହକୁ ଆଉ ଝାଳକୁ ପୋଛି ଦେଇ ନିଜର ସ୍ୱାମୀ, ନିଜର ପିଲା ହୁଅନ୍ତୁ କି ନିଜର ଶାଶୁ ଶ୍ୱଶୁର, ସମସ୍ତଙ୍କୁ ଇନ୍ସପାୟାର ବି କରନ୍ତି ଯେ ସମସ୍ତେ ଲାଇଫ୍ ଭିତରେ ହ୍ୟାପିନେସ୍ ସାଉଣ୍ଟିବା ପାଇଁ। ଏବଂ ସେମିତି କିଛି ହ୍ୟାପିଏଷ୍ଟ ଲେଡିଜ୍ ମାନେ ଆଜି ଆମ ପାଖରେ ଅଛନ୍ତି, ଯେଉଁମାନେ ହେଉଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଲେଡିଜ୍, କିନ୍ତୁ ସେମାନେ ନିଜ ଜୀବନ ଭିତରେ ମନୋରଞ୍ଜନ ଭେଟି ଦେବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଦେବାଶ୍ରମ ଲେଡିଜ୍ କ୍ଲବ୍ କେଶୁରାର ଲେଡିଜ୍ ମାନେ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ୍ ମାନେ ନମସ୍କାର। ଆପଣ ସମସ୍ତଙ୍କୁ Pramey News 7 presents Ladies Club 2 ଆଜିର ଏ ଅଧ୍ୟାୟକୁ ମୁଁ ଆପଣଙ୍କୁ ପୁଣି ଥରେ welcome କରୁଛି। ଆପଣମାନଙ୍କୁ ନେଇ ଆମେ ଆମ ଏପିସୋଡକୁ କଣ୍ଟିନ୍ୟୁ କରିବୁ, କିନ୍ତୁ ଟାଇମ୍ ସେଲ୍ଫ ଇଣ୍ଟ୍ରୋଡକ୍ସନର, ଯେଉଁଠି ଆମ ମ୍ୟାଡ଼ାମ୍ ମାନେ ନିଜେ ନିଜର ପରିଚୟ ଦେବେ।
ମୋ ନାଁ ବିଜୟଲକ୍ଷ୍ମୀ ପାଣି, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି।
ମୁଁ ଆଶାରାଣୀ ପ୍ରଧାନ, ହାଉସ୍ ୱାଇଫ୍।
मेरा नाम अनुशंसा स्मृति और मैं होम मेकर हूँ।
ମୁଁ ହେଉଛି ଧରିତ୍ରୀ ସାହୁ, ହାଉସ୍ ୱାଇଫ୍।
ମୁଁ ରଶ୍ମିତା ଆଚାର୍ଯ୍ୟ, କେଶୁରା ଡଲ୍ ସ୍କୁଲରେ ଟିଚର୍ ଅଛି।
ମୁଁ ସୁଭଦ୍ରା ପତି, ହାଉସ୍ ୱାଇଫ୍।
ମୁଁ ରୁବିସ୍ମିତା ଦଳବେହେରା, ହାଉସ୍ ୱାଇଫ୍।
ମୋ ନାଁ ହେଲା ସୁନିତା ମହାପାତ୍ର, ମୁଁ କେଶୁରା ଡଲ୍ ପ୍ଲେ ସ୍କୁଲରେ ପ୍ରିନ୍ସିପାଲ୍ ଅଛି।
ମୋ ନାମ ରତ୍ନପ୍ରଭା ପାତ୍ର, ମୁଁ କେଶୁରା ଡଲ୍ ସ୍କୁଲରେ ଟିଚର୍ ଅଛି।
ମୋ ନାଁ ଶୁଭଙ୍କରୀ ସାହୁ, ମୁଁ ଜଣେ ହୋମ୍ ମେକର୍।
ମୁଁ ଚାରୁରାଣୀ ଶତପଥୀ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ମୁଁ ପୁଷ୍ପାଞ୍ଜଳି ଦାସ, ହାଉସ୍ ୱାଇଫ୍। ମୁଁ ଜୟଶ୍ରୀ ପାଣିଗ୍ରାହୀ, ହାଉସ୍ ୱାଇଫ୍।
ମୁଁ ସାରିକା ନାୟକ ଆଉ ମୁଁ ଗୋଟେ ହାଉସ୍ ମେକର୍।
ମୁଁ ପ୍ରଜ୍ଞା ବିଷୋୟୀ, ହାଉସ୍ ମେକର୍।
ମୁଁ Manda Sridevi, house wife.
So still ଆମ ଲେଡିଜ୍ ମାନେ ନିଜ ଲାଇଫ୍ ଭିତରେ ବେଶ ସ୍ପେଶିଆଲ ଅଛନ୍ତି। ଇଣ୍ଟ୍ରୋଡକ୍ସନରେ ଆପଣମାନେ ସେଇଟା କ୍ଲିୟର ହେଇସାରିଥିବେ, କିନ୍ତୁ ଏବେ ହେଉଛି ଆମ ଏପିସୋଡର ଫର୍ଷ୍ଟ ରାଉଣ୍ଡ, ଯେଉଁଠି ଆମ ଲେଡିଜ୍ ମାନେ ଇଣ୍ଟରାକ୍ଟ କରିବେ ଆମ ସହିତ ଏବଂ ତାପରେ ସେମାନଙ୍କୁ ଆମେ ପଚାରିବୁ କିଛି ପ୍ରଶ୍ନ। 6ରୁ 7ଟି ପ୍ରଶ୍ନ ପଚାରିବୁ, ଯାହାଙ୍କୁ ଉତ୍ତର ଜଣାଥିବ ସେମାନେ ହାତ ଉପରକୁ କରିବେ। ଆପଣଙ୍କ ବଜର ହେଉଛି ଆପଣଙ୍କ ହାତ ଏବଂ ଯିଏ ଆଗ ହାତ ଉଠେଇବେ ସେ ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କହିବେ। ଯଦି ସେ ଭୁଲ କୁହନ୍ତି, ଦେନ୍ ସେକେଣ୍ଡରେ ଯିଏ ହାତ ଉଠେଇଥିବେ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ ଉତ୍ତର ରଖିବା ପାଇଁ। ରେଡି ଅଛନ୍ତି? ଚାଲନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. So ମୋ ପାଖରେ ଅଛନ୍ତି ଆମର ଚାରି ଜଣ ଲେଡିଜ୍, ଯେଉଁମାନେ ନିଜର ବୁଦ୍ଧିର ପରୀକ୍ଷା ଦେବେ। ପ୍ରଥମେ ଅଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ମାଇକ୍ଟା ଧରନ୍ତୁ। ବିଜୟଲକ୍ଷ୍ମୀ, ଆଜି ଆପଣ ବିଜୟ କରିବେ ତ ମ୍ୟାଡ଼ାମ?
ଆଜ୍ଞା।
ଆଚ୍ଛା, ପ୍ରେମରେ ବିଜୟ କରିଛନ୍ତି ନା ଆରେଞ୍ଜରେ ବିଜୟ କରିଛନ୍ତି?
ଆରେଞ୍ଜରେ।
ଆରେଞ୍ଜରେ ବିଜୟ କରିଛନ୍ତି। କାଇଁ ମ୍ୟାଡ଼ାମ, ପ୍ରେମଟା ଏତେ ଖରାପ? କୁହନ୍ତୁ କୁହନ୍ତୁ, ମାନେ ଆରେଞ୍ଜ କାହିଁକି ଭଲ, ପ୍ରେମ କାହିଁକି ଖରାପ?
ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଇଛି, ଲଭ୍ ମ୍ୟାରେଜ୍ ହେଇନି, ସେଥିପାଇଁ ମୁଁ ଭାବୁଛି ଏଇଟା ଆରେଞ୍ଜ ମ୍ୟାରେଜ୍।
ମାନେ ମ୍ୟାଡ଼ାମ ଯଦି ମ୍ୟାଡ଼ାମ ଗ୍ରୀନ୍ କଲର ପିନ୍ଧୁଛନ୍ତି ତ ଆପଣ ସମସ୍ତେ ଗ୍ରୀନ୍ କଲର ଭଲ ବୋଲି କହିବେ?
ନାଇଁ, ସବୁ ଭଲ।
ନାଇଁ ମ୍ୟାଡ଼ାମ, ଏଇଟା ଗଲା। ବର୍ତ୍ତମାନ ଆଶା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କୁହନ୍ତୁ, ନିଜ ନିଜ ବିଷୟରେ କିଛି କୁହନ୍ତୁ। ମାନେ ଲାଇଫରେ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଥିଲା ଆପଣଙ୍କର?
ଲାଇଫ୍ର ବେଷ୍ଟ ମୋମେଣ୍ଟ?
ବେଷ୍ଟ ମୋମେଣ୍ଟ ମାନେ ସବୁଠୁ ଗୋଟେ ବଢ଼ିଆ ସମୟ ଆପଣଙ୍କ ଜୀବନର କୋଉଟା ଥିଲା?
ଦୁଃଖ ସମୟ ଗୁଡ଼ା ଅଛି।
ନାଇଁ ମ୍ୟାଡ଼ାମ, କାହିଁ ଦୁଃଖ କହୁଛନ୍ତି ଆପଣ? ଟିକେ ଭଲ ସମୟ କହିବେ ନା ଆଉ। କୁହନ୍ତୁ, ବଢ଼ିଆ ସମୟ କୁହନ୍ତୁ। ତାହେଲେ ନିଜ ଦୁଃଖରୁ କ'ଣ ଶିଖିଛନ୍ତି, କେମିତି ଦୁଃଖ ଟାଇମରେ ନିଜକୁ ହ୍ୟାଣ୍ଡେଲ କରାନ୍ତି?
ଦୁଃଖ ମୋତେ ଏମିତି ଦେଲା, ମାନେ ଜୀବନର ବାଟ ଆଗକୁ ନେବାକୁ ବହୁତ ବାଟ ଦେଲା।
କ'ଣ ଥିଲା ମ୍ୟାଡ଼ାମ ଦୁଃଖଟା? ଯଦି ଆପଣ ଚାହିଁବେ ଆମ ସହିତ ଟିକେ ସେୟାର କରିପାରିଲେ I think ଲୋକମାନେ ଇନ୍ସପାୟାର ହେଇପାରନ୍ତି।
ଦୁଃଖ ହେଉଛି ମୋ ପୁଅ, ସିଏ ମୋତେ ଏମିତି ବାଟ ଦେଖାଇକି ଗଲା, ମୁଁ ମଲା ପର୍ଯ୍ୟନ୍ତ ବି ମୋର ଇଏ ହେବନି।
ମାନେ ପୁଅଙ୍କର କ'ଣ ହେଲା ମ୍ୟାଡ଼ାମ?
ସେ ସାଙ୍ଗମାନେ ମାରିଦେଲେ। ସେଇଟା ହେଉଛି ମୋ ଜୀବନ। ମୋ ଜୀବନ ଶୁଖିଲା କାନ୍ଥରୁ କଉଣି ମାରୁଥିଲି ହେଲା। କେବେ କାହାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ କାହା ପାଖରେ ବି ହାତ ପତେଇନି। ମୁଁ ନିଜେ ବି ରୋଜଗାର କରୁଛି ହେଲା। କିନ୍ତୁ ଗୋଟିଏ ଦୁଃଖ ଭଗବାନ ମୋତେ ଦେଇଗଲା ମୋ ପୁଅକୁ ନେଇକି।
ନାଇଁ ମ୍ୟାଡ଼ାମ, ମୁଁ
ସେଇ ଦୁଃଖଟା ମୋର ସିଏ ବି ମୋତେ ଗୋଟେ ବାଟ ଦେଖେଇକି ଗଲା। ମୁଁ ଜୀବନ ଶେଷ ପର୍ଯ୍ୟନ୍ତ ବି ପଇସା ରୋଜଗାର କରିକି ମୁଁ ଫ୍ୟାମିଲିକି ବି ପୋଷିପାରିବି।
ନାଇଁ ମ୍ୟାଡ଼ାମ୍, ପ୍ରକୃତରେ ମୁଁ ବି କହିବି ଯେ ଏମିତି ବହୁତ ସାରା ମା ମାନେ ଅଛନ୍ତି ଯେଉଁମାନେ ଇନ୍ସପାୟାର ତ ହୁଅନ୍ତି, କିନ୍ତୁ ତାଙ୍କ ସିଚୁଏସନ୍ ଭିତରେ ତାଙ୍କ ପିଲାମାନେ ଯେତେବେଳେ ସେଇ ମା ମାନଙ୍କର କଥା ଶୁଣନ୍ତିନି ଆଉ ସେମାନେ ଯେତେବେଳେ ଆଉଟ୍ ଅଫ୍ ଟ୍ରାକ୍ ପଳାନ୍ତି ସାଙ୍ଗସାଥିମାନଙ୍କର ବଶବର୍ତ୍ତୀ ହେଇକି, ସେତେବେଳେ ତାଙ୍କୁ ସମ୍ଭାଳିବା ପାଇଁ କେହି ନଥାନ୍ତି।
ହେଲା। ନାଇଁ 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 ନାଇଁ, ମୋ ପୁଅ ସେମିତିଆ ନୁହେଁ।
କିନ୍ତୁ ଆପଣମାନେ ଯଦି ବି ଆଜି କାହା ସହିତ ମିଶୁଛନ୍ତି ନା, ଟିକେ କେୟାରଫୁଲି ମିଶନ୍ତୁ, ନିଜ ପରିବାର ସହିତ କନେକ୍ସନ୍ ରଖିକି ମିଶନ୍ତୁ, ନିଜର ଲୋକେସନ୍।
ସିଏ କ'ଣ କଲା, କମ୍ ବୟସରେ ବହୁତ ପଇସା ରୋଜଗାର କରିଗଲା।
ୟେସ୍,
ପିଲାମାନେ ସବୁ ସାଙ୍ଗସାଥିମାନେ ଈର୍ଷାରେ ତାକୁ ଏମିତି କଲେ।
ଚାଲନ୍ତୁ ମ୍ୟାଡ଼ାମ୍, ଭଗବାନ ବୋଧେ ସମୟ ବଡ଼ ବଳବାନ ଏବଂ ଭଗବାନ ଯୋଉଠି ଗୋଟେ ରାସ୍ତା ବନ୍ଦ କରେ ସେଠି 10ଟା ରାସ୍ତା ଖୋଜେ।
ନାଇଁ, ଭଗବାନ ମୋତେ ସବୁ ଖୋଲି ଦିଅନ୍ତି।
ଆପଣଙ୍କ ପୁଅଙ୍କର ଜାଗା ତ ହୁଏତ କେହି ନେଇପାରିବେନି, କିନ୍ତୁ ବହୁତ ସାରା ମା ମାନେ ଯେଉଁମାନେ ଆପଣମାନଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ ଆପଣ ଜଣେ ଆଦର୍ଶ। Big clap for you madam. Thank you, thank you madam. Sunita madam କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ସୁନିତା ମ୍ୟାଡ଼ାମ୍, ଯେତେବେଳେ ଆମ ମ୍ୟାଡ଼ାମ୍ ମାନେ ଟିକେ ଗସିପ୍ କଲେ ଆପଣ କହିଲେ ଏ ଚୁପ୍, ମାନେ ଆପଣଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଅଛି। ଏବଂ ମୁଁ ଡେଫିନେଟଲି ଚାହିଁବି ଯେ କେଶୁରା ଡଲ୍ ସ୍କୁଲର ମ୍ୟାଡ଼ାମ୍ ହେଉଛନ୍ତି ପ୍ରିନ୍ସିପାଲ, ପିଲାମାନଙ୍କ ସହିତ ପିଲା ହେଇଛନ୍ତି।
ହଁ,
କେଶୁରା ଡଲ୍ ସ୍କୁଲରେ ଆପଣ ଯେତେବେଳେ ପ୍ରିନ୍ସିପାଲ ହିସାବରେ ମାନେ ପିଲାମାନଙ୍କ ସହିତ ପିଲା ହେବା ପାଇଁ ପଡ଼ୁଥିବ, ମ୍ୟାନେଜମେଣ୍ଟକୁ ମ୍ୟାନେଜ କଲା ବେଳେ ବାକି ଟିଚର୍ସ ମାନଙ୍କ ସହିତ ମିଶିକି ଆପଣଙ୍କୁ ଟିଚର ବି ହେବା ପାଇଁ ପଡ଼ୁଥିବ, ପ୍ୟାରେଣ୍ଟସ୍ ମାନଙ୍କର ନୋକଝୋକ ଆଉ ଟେନସନ୍ ଭିତରେ ତାଙ୍କୁ ବି ହ୍ୟାଣ୍ଡେଲ କରିବା ପାଇଁ ପଡ଼ୁଥିବ।
ନିହାତି।
କୋଉଟା ଡିଫିକଲ୍ଟ, ମାନେ ନିଜର ଫ୍ୟାକଲ୍ଟି, ଦେନ୍ ଆପଣଙ୍କର ପ୍ୟାରେଣ୍ଟସ୍, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟସ୍?
ମୋ ପାଇଁ କୋଉଟା ବି ଡିଫିକଲ୍ଟି ନୁହଁ।
ଆଚ୍ଛା, କେମିତି ହ୍ୟାଣ୍ଡେଲ କରନ୍ତି?
ମୁଁ ସବୁ ଇଜିଲି ହ୍ୟାଣ୍ଡେଲ୍ କରିପାରେ। ସେଇଟା ମୋର ନିଜର talent.
Great, big clap for you madam. Thank you, thank you so very much and lots of wish for your dolls. Ratnaprabha madam କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ରତ୍ନପ୍ରଭା ମ୍ୟାଡ଼ାମ୍ ଖାଲି ଟାଇମ୍ରେ କେମିତି ସମୟ ବିତାନ୍ତି?
ମୋର ଖାଲି ଟାଇମ୍ ହିଁ ହୁଏନି।
କାହିଁକି?
I am very busy.
Very busy, ମାନେ ଚାରିପଟେ ଖାଲି ଚତୁର୍ଦିଗ ଖାଲି ପଇସା ନା? ମ୍ୟାଡ଼ାମ୍ କୋଉଠି ରଖନ୍ତି ଏତେ ପଇସା? ସୁଇଚ୍ ବ୍ୟାଙ୍କରେ ଆକାଉଣ୍ଟ କରିଛନ୍ତି ଏଥିପାଇଁ?
ମୋତେ ଦେଖିଲେ ଜଣାପଡ଼ୁଛି ନା, ସବୁଆଡ଼େ ପଇସା ସବୁ ଭରି ରହିଛି, ଦେଖୁନା।
ଆଜ୍ଞା, ସତ କଥା, ମାନେ ମ୍ୟାଡ଼ାମ୍ କହୁଛନ୍ତି ମତେ ଦେଖ। ମ୍ୟାଡ଼ାମ୍ ଦେଖନ୍ତୁ, ଯାହାକୁ ଦେଖିଲେ ଲାଗେନି ଯାହାଙ୍କ ପାଖରେ ପଇସା ନାହିଁ, ତାଙ୍କରି ପାଖରେ ହିଁ ବହୁତ ମାଲ ଅଛି। Great. By the way, busy ସେଡ୍ୟୁଲରେ କ'ଣ କରନ୍ତି, ମାନେ କାହାକୁ ନେଇକି ବିଜି ଆପଣ?
ଆକ୍ଚୁଆଲି ମୁଁ ମୋର ପିଲାମାନଙ୍କୁ ନେଇକି ବିଜି ଥାଏ। ପିଲା ଇନ୍ the sense ମୋର ଦିଦିର ଯେଉଁ ଛୁଆମାନେ ଅଛନ୍ତି, ଭାଇର ଛୁଆମାନେ ଅଛନ୍ତି, ତା ସହିତ ମୋର ସ୍କୁଲ ଟାଇମ୍ ଆଉ ଟ୍ୟୁସନ୍ ଟାଇମ୍ ଏମିତି ନେଇକି ବହୁତ busy.
Great madam, thank you so much, ବହୁତ ବଢ଼ିଆ କଥା କହିଲେ। ସୋ ଏବେ ମୁଁ ଆପଣଙ୍କୁ ପଚାରୁଛି ଆମର ଫର୍ଷ୍ଟ କ୍ୱେଶ୍ଚିନ୍, ଯୋଉଟା ହେଉଛି ଆମ ପରମ୍ପରା, ଆମ ସଂସ୍କୃତିର କଥା କୁହେ। ଓଡ଼ିଆରେ ନବବର୍ଷ ପାଳନ କରାଯାଏ, ସମସ୍ତେ ଜାଣିଛନ୍ତି। ପ୍ରଶ୍ନଟି ହେଉଛି ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ତା ମ୍ୟାଡ଼ାମ୍ କୁହନ୍ତୁ।
ଏପ୍ରିଲ 14।
ଏପ୍ରିଲ 14। ଏପ୍ରିଲ 14ରେ ବି ଆଉ ଗୋଟେ କିଛି ପାଳନ କରାଯାଏ, ମାନେ ସେଇ ଯେଉଁ ଓଡ଼ିଆ ନବବର୍ଷରେ ଆମେ ଗୋଟେ ପୂଜା ପାର୍ବଣର ପରମ୍ପରାରେ ଭିତରେ ବି ସମସ୍ତେ ବାନ୍ଧି ହୁଏ।
ଏପ୍ରିଲରେ ସମଥିଙ୍ଗ କ'ଣ ଥାଏ?
ଓଡ଼ିଆ ନବବର୍ଷ ଯୋଉଟା କୁହାଯାଏ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି।
ହଁ, ବିଶ୍ୱ, ସରି ସରି,
ଗ୍ରେଟ୍ ମ୍ୟାଡ଼ାମ୍, ଠିକ୍ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so very much. Coming to our next question. ଓଡ଼ିଶାର ଅନେକ ସାରା କ୍ଷେତ୍ର ଅଛି, ଯେମିତି ଅର୍କ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ସେମିତି ଓଡ଼ିଶାରେ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ମ୍ୟାଡ଼ାମ୍ କୁହନ୍ତୁ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଅଛି, ବଳଦେବ ଜୀଉ ମନ୍ଦିରକୁ କୁହାଯାଏ।
ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। କରେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you so very much. Coming to our next question. ପୌରାଣିକ କଥାବସ୍ତୁରେ ଆପଣ ଅନେକ ସାରା ଗୁରୁମାନଙ୍କର କଥା ଶୁଣିଥିବେ, କିନ୍ତୁ ରାମଚନ୍ଦ୍ରଙ୍କର କୁଳ ଗୁରୁ କିଏ ଥିଲେ କୁହନ୍ତୁ।
ବାଲ୍ମୀକି।
ମ୍ୟାଡ଼ାମ କହିଲେ ବାଲ୍ମୀକି। ମ୍ୟାଡ଼ାମ କୁହନ୍ତୁ।
ବଶିଷ୍ଠ।
ବଶିଷ୍ଠ। କରେକ୍ଟ ଆନ୍ସର ମ୍ୟାଡ଼ାମଙ୍କର। Great. So coming to next question, ଯୋଉଟା ହେଉଛି ଲକ୍ଷ୍ମଣଙ୍କର ମାଙ୍କ ନାଁ କ'ଣ ଥିଲା? କୁହନ୍ତୁ ମ୍ୟାଡ଼ାମ।
ସୁମିତ୍ରା।
ଗ୍ରେଟ୍, ମାନେ ମ୍ୟାଡ଼ାମ ଅଛନ୍ତି 2 ପଏଣ୍ଟରେ, ମ୍ୟାଡ଼ାମ ଅଛନ୍ତି 2 ପଏଣ୍ଟରେ, ରାଇଟ୍। ଚାଲନ୍ତୁ, ଟାଇ ଅଛି ଆପଣଙ୍କ ଭିତରେ। ପୁଣି ପୌରାଣିକ କଥାବସ୍ତୁକୁ ନେଇ ଆମର ନେକ୍ସଟ କ୍ୱେଶ୍ଚନ, ଗୁରୁ ଦ୍ରୋଣଙ୍କ ମୂର୍ତ୍ତି ସ୍ଥାପନ କରି କିଏ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? କୁହନ୍ତୁ।
Eklavya.
Eklavya. Great, correct answer. Coming to our next question. ସମସ୍ତେ ଆଷାଢ଼ ମାସକୁ ଅନେଇଥାନ୍ତି ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ରଙ୍ଗ କିପରି କୁହନ୍ତୁ?
ୟେଲୋ।
ଦୁଇଟା ରଙ୍ଗ ଥାଏ।
ୟେଲୋ ଆଉ ରେଡ୍।
ଆଚ୍ଛା, ଠିକ ଆନ୍ସର ଦେଇଛନ୍ତି ମ୍ୟାଡାମ ଯେ ନାଲି ଆଉ ହଳଦିଆ, yellow and red. Coming to next question, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ। ଓଡ଼ିଆର ଢଗ ଢମାଳି ବା ରୂଢ଼ି ସମାଧାନ କରିବେ। ଗଛ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। କୁହନ୍ତୁ।
ଧାନ।
ଧାନ। ମ୍ୟାଡାମ କହିଛନ୍ତି ଧାନ, କରେକ୍ଟ ଆନ୍ସର।
Thank you so very much. So ସରିଛି ଆମର ରାଉଣ୍ଡ ଏବଂ ରାଉଣ୍ଡର ପରିସମାପ୍ତିରେ ଆମ ମ୍ୟାଡ଼ାମ୍ ମାନେ ବଢ଼ିଆ ଖେଳିଛନ୍ତି, ବଢ଼ିଆ ବୁଦ୍ଧିର ପରୀକ୍ଷା ବି ଦେଇଛନ୍ତି। ସଂସ୍କୃତି, ପରମ୍ପରା ଏବଂ ଆମର ପୌରାଣିକ କଥାବସ୍ତୁକୁ ନେଇ ଆମ ମ୍ୟାଡ଼ାମ୍ ମାନଙ୍କର ଯଥେଷ୍ଟ ନଲେଜ ଅଛି ଏବଂ ସେଇ ନଲେଜ ଭିତରେ ମ୍ୟାଡ଼ାମ୍ ୱିନ୍ କରିଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ ଏବଂ ମ୍ୟାଡ଼ାମ୍ ଆପଣ ଫର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you, thank you so very much Bijayalakshmi madam, ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ଏବଂ ରତ୍ନପ୍ରଭା ମ୍ୟାଡ଼ାମ୍ ଆପଣଙ୍କୁ କଂଗ୍ରାଚୁଲେସନ୍, ଆମ କମ୍ଫର୍ଟ ପାର୍ଟନର ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆମ ଲେଡିଜ୍ ମାନେ କାଫି ଏକ୍ସାଇଟେଡ୍ ଖେଳିବା ପାଇଁ। ପିଲାମାନଙ୍କୁ ସେମାନେ ମନା କରନ୍ତି ଯେ ତମମାନେ ଘର ବାହାରକୁ ଯାଅନି, ଘର ଭିତରେ ଭିଡ଼ିଓ ଗେମ୍ ବି ଖେଳନି, ଟଚ୍ କରନି, ଟାଇମ୍ ୱେଷ୍ଟ କରନି, କିନ୍ତୁ ସେମାନେ ଫିଲହାଲ ଖେଳିବେ ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବେ ନା। ଆମ ସେମାନେ ନ ଖେଳିଲେ ଆମମାନଙ୍କୁ ଖେଳିବ କିଏ, ରାଇଟ୍? ଚାଲନ୍ତୁ ଆମ ମ୍ୟାଡ଼ାମ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ଅଛନ୍ତି ଆମ ପାଖରେ ଶ୍ରୀଦେବୀ ମ୍ୟାଡ଼ାମ୍, ମିସ୍ ହାୱା ହୱାଇ, ରାଇଟ୍? ସୋ ମ୍ୟାଡ଼ାମ୍ କେମିତି ଅଛନ୍ତି?
ଫାଇନ୍।
ବଢ଼ିଆ ହସ ମ୍ୟାଡ଼ାମଙ୍କର। ନିଜ ବିଷୟରେ କିଛି ସ୍ପେଶାଲ କଥା କୁହନ୍ତୁ ଯୋଉଟା କେବଳ ୱାନ୍ ଆଣ୍ଡ ଓନ୍ଲି ଶ୍ରୀଦେବୀ ମ୍ୟାଡ଼ାମଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। सोचने से थोड़ी ना होगा, आपको बोलना पड़ेगा।
मैं स्माइली हूँ हमेशा,
यस, बस स्माइल ही करती रहती है।
खुश रहती हूँ, इसलिए स्माइल।
अच्छा, तो आप ओडिया हो या Odia? मतलब non Odia, कहाँ से हैं आप?
Non Odia, बेरमपुर से,
अच्छा, बरमपुर से। बरमपुर को तो हमारे उड़ीसा में है ना।
लेकिन फोर फादर्स बाहर थे, एपी में
ओ, साउथ इंडियन। तो कुंचम कुंचम
पूरा।
हाँ यस, ମୁଁ ଜାଣିନି, ଆମର ଗୋଟେ ଗୀତ ଥିଲା ତ ତୋତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ ଓ ମାଇ ଜାନମ। ଗ୍ରେଟ୍, ଚାଲନ୍ତୁ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ମିଶିକି। ଆଚ୍ଛା, ଆପଣଙ୍କ ଚାରୁ ପାଣି ଭଲ ନା ଆମ ଓଡ଼ିଶାର ଡାଲମା ଭଲ? मतलब आपका चारू पानी का टेस्ट बहुत अच्छा है है?
सांबार बढ़िया है, दोनों मिलके।
और हमारा डालमा का टेस्ट मैडम बोलिए थोड़ा।
ना ना, वो दाल और
नहीं नहीं, ज्यादा एक ही नाम लेना है, कौन सा अच्छा है?
तो डालमा ही, डालमा ही बेस्ट।
हाँ ग्रेट। ମୁଁ ଟିକେ ଟିକେ ବ୍ଲାକମେଲ କରିକି ଆମ ଆଡ଼େ ସବୁ ଜିନିଷ ଟାଣିଦିଏ।
ना ना ना, डालमा ना राइस के साथ भी खा सकते हैं और डालमा चावल के साथ भी होगा और टिफिन माने रोटी के साथ भी होगा, तो ड्यूअल माने बेनिफिट है इसमें, इसलिए वो।
जी जी, yes. Pragya madam, over to you. କେମିତି ଅଛନ୍ତି?
बस बढ़िया।
ବଢ଼ିଆ ଅଛନ୍ତି। ଆପଣଙ୍କର କିଛି ସ୍ପେଶାଲିଟି କୁହନ୍ତୁ,
ସ୍ପେଶାଲିଟି I'm allrounder, ଅଲରାଉଣ୍ଡର, allrounder.
ନିଜର ଖାସିୟତ। ଅଲରାଉଣ୍ଡର ମାନେ କୋଉଥିରେ ଆପଣ ମାନେ ସବୁଥିରେ ମିନ୍ସ ଫର ଏକ୍ସାମ୍ପଲ?
ସବୁଥିରେ ସବୁ କିଛି କରିପାରିବି, ସବୁ କିଛି କରିପାରିବି।
ଆଚ୍ଛା, ମଣିଷ ନିଜକୁ ଷ୍ଟାଇଲିଶ କାହିଁକି ରଖେ? ଆପଣ ନିଜକୁ ଷ୍ଟାଇଲିଶ କାହିଁକି ରଖନ୍ତି?
ମୋ ଖୁସି ପାଇଁ, ନିଜ ପାଇଁ,
ଆପଣଙ୍କ ଖୁସି ପାଇଁ। ଆଚ୍ଛା, ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ସାରା କମ୍ପ୍ଲିମେଣ୍ଟ ମିଳିଛି ଆପଣଙ୍କ ଷ୍ଟାଇଲକୁ ନେଇକି, ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କାହାଠୁ ମିଳିଥିଲା? Who is here?
ମୋ ମାମାଠୁ।
କ'ଣ କହିଥିଲେ ଆଣ୍ଟି?
ଆଉ ମୋ ଝିଅ ସବୁଠୁ ସୁନ୍ଦର।
ଆରେ ବାহ, ଚାଲନ୍ତୁ, ବଢ଼ିଆ, ଭଲ ଲାଗିଲା ଶୁଣିକି। ସାରିକା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ବେଶୀ ଟାଇମ୍ କାନ୍ଦନ୍ତି ନା ବେଶୀ ଟାଇମ୍ ହସନ୍ତି?
ବେଶୀ ଟାଇମ୍ ହସେ, କାନ୍ଦେ
କ'ଣ କଲେ ମଣିଷ ବେଶୀ ଟାଇମ୍ ହସି ପାରିବ ଆପଣଙ୍କ ଭଳିଆ?
ନିଜ ଭିତରୁ ଖୁସି ରହିଲେ।
କେମିତି ଭିତରୁ ଖୁସି ଆସିବ? ମାନେ ଦେଖନ୍ତୁ, ଯେତେବେଳେ ମୋର ଖୁସି ନାଇଁ ନାଇଁ, ମୋ ଯେତେବେଳେ ଖୁସି ବାହାରୁନି, ମୁଁ ତଣ୍ଟିରେ ହାତ ଗଳେଇ ଖୁସି ବାହାର, ଖୁସି ବାହାର।
ଯାହା ତମର ଇଚ୍ଛା ସେୟା କଲେ। ନା ନା, ଯାହା ତମର ଇଚ୍ଛା ଅଛି ସେଇ କାମଟା କଲେ।
ହଁ ହଁ,
ଯଦି ତମେ ନିଜ ମନକୁ ମାରିବ ତ ତମେ ଖୁସି ରହିପାରିବନି।
ସବୁ ଲେଡିଜଙ୍କ ପାଖରେ କିଛି ନା କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଆପଣଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟଟା କ'ଣ?
ସବୁ ଲେଡ଼ିଜ୍ ପାଖରେ ଅଛି ଏକ୍ସଟ୍ରା ଟ୍ୟାଲେଣ୍ଟ, ମୋ ପାଖରେ କିଛି ନାହିଁ।
କିଛି ନାହିଁ, ବାସ୍ ଖାଆନ୍ତି, ପିଅନ୍ତି, ଶୁଅନ୍ତି।
ମୁଁ ସବୁ କାମ କରିପାରିବି, ବଟ୍ ଯେତିକି କାମ ଚଳିଯିବ।
ହଁ, ଯେତିକି କାମ ଚଳିପାରିବ।
ହଁ, ଚଳେଇବା ପାଇଁ ସବୁ କାମ କରିପାରିବି, ବଟ୍ କୋଉଥିରେ ଏକ୍ସପର୍ଟିଜ୍ ନାହିଁ ମୋର।
ଚାଲନ୍ତୁ, ଗ୍ରେଟ୍। ମ୍ୟାଡ଼ାମଙ୍କର ଆଶା କୋଉଥିରେ ନାହିଁ। ଚାଲନ୍ତୁ, ମ୍ୟାଡ଼ାମଙ୍କ ଗୋଟେ ଜୋରଦାର ତାଳି। ସୋ ଧରିତ୍ରୀ ମ୍ୟାଡ଼ାମ, ବହୁତ ହେଭି ନା ଆପଣଙ୍କର, ବହୁତ ମିନିଂଫୁଲ ନା, କିଏ ଦେଇଛନ୍ତି ଆପଣଙ୍କ ନାଁ?
ମା ବାପା ଦେଇଛନ୍ତି ଆଉ।
ମା ବାପା ଦେଇଛନ୍ତି। ଆଚ୍ଛା, ମା ବାପାଙ୍କ ଭିତରୁ ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି ଆପଣ, ଆଉ କାହିଁକି ବେଶୀ ଭଲ ଲାଗନ୍ତି?
ସେମିତି ତ କହିପାରିବାନି ପ୍ୟାରେଣ୍ଟସ୍।
ନା, ସେମିତି ହିଁ କହିବାକୁ ପଡ଼ିବ, ଯୋଉଟା ପ୍ରଶ୍ନ ସେଇଟା ଉତ୍ତର।
ନା ନା, ମାନେ ପ୍ୟାରେଣ୍ଟସ୍ କାହାକୁ ଚୁଜ୍ କରିହେବନି, ଦି ଜଣ ଭଲ, ମାନେ ମା ବାପା ସେମ୍।
ଆପଣଙ୍କର ବଣ୍ଡିଙ୍ଗ କାହାଙ୍କ ସହିତ ବେଶୀ ଭଲ?
ମା ବାପାଙ୍କୁ ପଚାରିଲେ କହିବେ କି କୋଉ ଛୁଆ ଭଲ।
ସମସ୍ତେ ମତେ ପଚାରନ୍ତି, ମୁଁ କହିବି ମୋ ମା ସହିତ ମୋର ବଣ୍ଡିଙ୍ଗ ଭଲ, ମୋ ଡାଡିଙ୍କୁ ମୁଁ ବହୁତ ଭୟ କରେ।
ନାଇଁ, ପ୍ୟାରେଣ୍ଟସ୍କୁ ପଚାରିଲେ ଆପଣଙ୍କୁ କୋଉ ଛୁଆ ଆପଣଙ୍କ ଫେଭରେଟ୍ କହିବେ ସେମାନେ କି ଜଣେ ନା ନା କହିବେ ସବୁ ଛୁଆ ଯେମିତି ସେମ୍ ପ୍ୟାରେଣ୍ଟସ୍ ବି।
ହଁ, ଅବଭିୟସଲି କହିବେ, ଆଜିକାଲି କହୁଛନ୍ତି ମ୍ୟାଡ଼ାମ। ଆଚ୍ଛା, ଆପଣ ଏଇ ଯୋଉ ବାଲାନ୍ସ କଥା ସବୁବେଳେ କହୁଛନ୍ତି, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତି ବା ଇନ୍ସପାୟାର କରାନ୍ତି, ସେତେବେଳେ ବାଲାନ୍ସ କରିକି ଇନ୍ସପାୟାର କରନ୍ତି ନାଇଁ ମୁଁ ତାକୁ 5 ଦେବି ତାକୁ 5 ଦେବି?
ନାଇଁ, ସେମ୍ ସେମ୍, କାହାକୁ ମୁଁ ମାନେ ଇଏ କରେନି, ପାତର ଅନ୍ତର ସେମ୍ ପୁଅ ଝିଅ।
ଏ ଭାଇ, ତାହେଲେ ମ୍ୟାଡ଼ାମ ପୁରା ୟୁନିକ୍। କାଶ ମୁଁ ଆପଣଙ୍କ ସ୍କୁଲରେ ପାଠ ପଢ଼ିଥାନ୍ତି ନା, ମୁଁ ବିନା ଖାତାରେ ମ୍ୟାଡ଼ାମକୁ ଧରେଇଥାନ୍ତି, ସେ ପିଲା ଫାର୍ଷ୍ଟ ହେଇଥାନ୍ତେ, ମୁଁ ବି ଫାର୍ଷ୍ଟ ହେଇଥାନ୍ତି। ନାଇଁ, ଏଇଟା ହେଉଛି ଗୋଟେ ମାର ଆକ୍ଚୁଆଲି ପଜିଟିଭିଟି ଯୋଉଟା ଆପଣଙ୍କ ପାଖରେ ଅଛି।
ନାଇଁ, ମୋର ଝିଅ,
Big clap for you.
ହଁ, ମୋର ଝିଅ ପୁଅ ଦୁଇ ଜଣ ସେମ୍।
Yes,
ମୋ ଝିଅ ଏବେ +3 ଫାଇନାଲ୍ ଇୟର୍, ସେ ଝିଅ +3 ଫାଇନାଲ୍ ଇୟର୍, ସେ ଗ୍ରାଜୁଏସନ୍, ଆଉ ପୁଅ ପଢ଼ୁଛି ନାଇନ୍ଥରେ। ମୁଁ ଦୁଇ ଜଣ ଯାକୁ ସେମ୍ ଦେଖେ, ମାନେ ଯାହାକୁ କାହାକୁ
ଚାଲନ୍ତୁ ଏବେ ବଢ଼ିଆ ସେ ସେମ୍ ଦେଖିବେ। ଆପଣଙ୍କୁ ଆମେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟାଲ ଗେମ୍ ଦଉଛୁ, ଏଇଟା ଆମେ ଆପଣଙ୍କଠୁ ହିଁ ଆରମ୍ଭ କରିବୁ। ଏଇଟା ଧରନ୍ତୁ।
ନାଇଁ, ମୋ ଠାରୁ
ୟେସ୍ ମ୍ୟାଡ଼ାମ। ନା, ଆରେ ସମସ୍ତେ ସମାନ ବା, ସେଥିପାଇଁ ଆପଣ ହିଁ ସମାନ।
ମାନେ ମୋତେ ଆପଣ ହରେଇବାର ପ୍ଲାନ୍ ଅଛି।
ଆଜ୍ଞା ନା, ଆପଣଙ୍କୁ ଜିତେଇବାର ପ୍ଲାନ୍ ଅଛି। ଯିଏ ସବୁଠୁ ଡରନ୍ତି ସିଏ ହିଁ ସବୁବେଳେ ମାନେ ଡରକେ ଆଗେ ଜିତେ।
ହଁ ମ୍ୟାଡ଼ାମ୍, ମୁଁ ମଝି କରିଦେଉଛି, ବଟ୍ ମୁଁ ବୁଝେଇନି। ମୁଁ ଆମ ଭିଉର୍ସ ମାନଙ୍କୁ କହିଦେଉଛି ଯେ ଆମେ ପ୍ରପ୍ସରେ ନେଇଛୁ ଶଙ୍ଖା, ତା ଭିତରେ ନେଇଛୁ ସୂତା, ଦେନ୍ ଅଛି ଗୋଟେ ନେଲ୍ ପଲିସ୍ର ବଟଲ୍। ଆପଣଙ୍କୁ ଆପଣଙ୍କ ପାଟି ସିଧା ଏଇଟାକୁ ରଖିବାର ଅଛି, ଦେନ୍ ବାଲାନ୍ସରେ ଆପଣଙ୍କୁ ଏଇଟାକୁ।
ଆପଣ ବି କରିପାରୁଥିବା କଥା।
ଆଜ୍ଞା,
ତାହେଲେ ଆମେ
ମୁଁ କରି ଦେଖେଇ ଦେଉଛି, ଦେଖୁନାହାନ୍ତି ଆପଣଙ୍କୁ ଏମିତି ବାଲାନ୍ସ କରିବାର ଅଛି, ବଟ୍ ଡାଉନ୍ କରିବେନି ହାତ।
ସେଇଟା
ମୁଁ ହଁ, ୟେସ୍, ମୋ କ୍ୟାମେରା ରେକର୍ଡ଼ ଅଛି, ଆପଣ ଦେଖିପାରିବେ, ଟେନସନ୍ ନେବେ
କ୍ୟାମେରାରେ ଆପଣ କିଛି ବି ପରେ ରଖିଦେବେ ଆଉ।
ନା। ନା ମ୍ୟାଡ଼ାମ୍, ଆପଣ ପୁରା ଦେଖିପାରିବେ, ମୋର ଏତିକିରୁ ହିଁ ହେଇଥିବ। ଓକେ, ଧରନ୍ତୁ। ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1। ସମୟ ସୀମା ହେଉଛି ଗୋଟେ minute. Your time starts now. Madam ହସନ୍ତୁନି, ନ ହସିଲେ ହେବନି।
ଇମ୍ବାଲାନ୍ସ ହେଇଯିବ, ଇମ୍ବାଲାନ୍ସ ହେଇଯିବ।
ଆଜ୍ଞା ନା ମ, ହସିଲେ ବାଲାନ୍ସ ରୁହେ ନା।
ନା ନା, କ'ଣ ଦି ହାତ ୟୁଜ୍ କରିବି?
ହସେ ତ ଫସେ। ଦେଖନ୍ତୁ, ହସିଲେ ମାନେ ଚୁଡ଼ି ଫସିବ। ଆଜ୍ଞା, ଦି ହାତ କ'ଣ ମ୍ୟାଡ଼ାମ୍, ଆପଣ ପୁରା ଟୋଟାଲ ମୁହଁ ବି ୟୁଜ୍ କରିଦିଅନ୍ତୁ, ଛାଡ଼ନ୍ତୁନି ଆଉ।
ଦି ହାତ ୟୁଜ୍ କରିବି।
ଗୋଡ଼ ଦିଟା ବି ୟୁଜ୍, ଗୋଡ଼ ଦିଟା ବି ୟୁଜ୍ କରିଦିଅନ୍ତୁ।
ହଁ, କ'ଣ କହିଲେ ମ୍ୟାଡ଼ାମ୍? ରାଇଟ୍, ଗୋଡ଼ ଦୁଇଟା ବି ୟୁଜ୍ କରିପାରିବେ। ଚାଲନ୍ତୁ,
ପକ୍କା ଚାଲ।
ଗଲା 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 ଗଲା। So 10, 9, 8। ଆଉ ତାହେଲେ କ'ଣ କହୁଛନ୍ତି ବର୍ତ୍ତମାନ? 10, 9, 8 means ଆପଣ 52 ସେକେଣ୍ଡରେ ଗେମ୍ଟିକୁ କମ୍ପ୍ଲିଟ୍ କରୁଛନ୍ତି। 5, 4, 3, 2, 1, your time starts now. Madam ଖାଲି ମ୍ୟାଡ଼ାମ୍ କଣ୍ଟିନ୍ୟୁ କରନ୍ତୁ, ଟାଇମ୍ ଚାଲିଛି, ସରିନି। ଆପଣ ଏଇଠୁ ହାର ମାନିଗଲେ କେମିତି ହବ?
କେତେ ଇଜି ଲାଗୁଛି ଦେଖ।
ଚାଲନ୍ତୁ, 57। ମ୍ୟାଡ଼ାମ୍, ପ୍ରଜ୍ଞା ମ୍ୟାଡ଼ାମ୍ ଆସନ୍ତୁ। So 10, 9, hello madam, 51 second. Yes. 5, 4, 3, 2, 1, your time starts now. Starting madam ଯିବ କାଟି। ମ୍ୟାଡ଼ାମ୍, ଆପଣଙ୍କର ସମସ୍ତଙ୍କର ବହୁତ ଆଶା ଅଛି। ମ୍ୟାଡ଼ାମ୍, ହାତ ଉପରୁ ଉଠେଇଲେ ସିନା ହବ। ମ୍ୟାଡ଼ାମ୍ ଏମିତି ଏମିତି ବୁଲଉଛନ୍ତି। ଗଲା, ବଢ଼ିଆ ମ୍ୟାଡ଼ାମ୍ ଖେଳିଲେ। ଆଉ ପ୍ରଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ରେକର୍ଡ ଭାଙ୍ଗି। ସମସ୍ତେ ରାଉଣ୍ଡରେ ବଢ଼ିଆ ଖେଳିଛନ୍ତି। ସବୁଠୁ କମ୍ ସମୟରେ ଗେମ୍ଟିକୁ ବିଟ୍ କରିଛନ୍ତି ଶ୍ରୀଦେବୀ ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍, ବଢ଼ିଆ ଖେଳିଛନ୍ତି ଆପଣ। ଏବଂ ସେକେଣ୍ଡରେ ଅଛନ୍ତି, ମାନେ 51 ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି ପ୍ରଜ୍ଞା ମ୍ୟାଡ଼ାମ୍, ଏବଂ ଥର୍ଡ ଅଛନ୍ତି ଧରିତ୍ରୀ ମ୍ୟାଡ଼ାମ୍, 52 ସେକେଣ୍ଡ। ରାଇଟ୍, ଗୋଟେ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କୁ ମିଳୁଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର, ଏବଂ ଆପଣଙ୍କୁ ବି ମିଳୁଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର। ଏବଂ ମ୍ୟାଡ଼ାମ୍, ଆମ କମ୍ଫର୍ଟ ପାର୍ଟନର ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଶ୍ରୀଦେବୀ ମ୍ୟାଡ଼ାମକୁ ମିଳୁଛି ସୁନ୍ଦର ଉପହାର। ଆପଣ ୱିନ୍ କରିଛନ୍ତି। ଦେବାଶ୍ରମ ଲେଡିଜ୍ କ୍ଲବ କେଶୁରାର ଲେଡିଜ୍ ମାନଙ୍କ ସହିତ ମିଶି ସାରିବା ପରେ ଆମେ ବାସ୍ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଲାଇଫ୍ ଭିତରେ ଆପଣ ଯେତେ କିଛି ଆଚିଭ୍ କରନ୍ତୁ, ସବୁବେଳେ ନିଜକୁ ଡାଉନ୍ ଟୁ ଅର୍ଥ କରିକି ରଖନ୍ତୁ। ଲାଇଫ୍ ଭିତରେ ଆପଣ ଯେଉଁ ଜାଗାରେ ବି ଥାଆନ୍ତୁ, ନିଜେ ଖୁସି ରହିବା ସହିତ ଅନ୍ୟମାନଙ୍କୁ ଖୁସି ଭେଟି ଦିଅନ୍ତୁ। କିନ୍ତୁ ହଁ, ସେମାନେ ଏବେ ବି ପ୍ରମିସ୍ କରିଛନ୍ତି ଯେ ଆଗାମୀ ଅଧ୍ୟାୟରେ ସେମାନେ ଆପଣଙ୍କୁ ଖୁସି କରିବେ, ଆପଣଙ୍କୁ ଏଣ୍ଟରଟେନ୍ କରାଇବେ, ନିଜେ ନିଜକୁ ଏଣ୍ଟରଟେନ୍ କରାଇବା ସହିତ ଇଣ୍ଟରେଷ୍ଟିଂ ଗେମ୍ ଖେଳିବେ, ଟ୍ୟାଲେଣ୍ଟ ରାଉଣ୍ଡରେ ଆପଣଙ୍କୁ ଢେର ସାରା ଟ୍ୟାଲେଣ୍ଟ ଭେଟିକି ଦେବେ। କିନ୍ତୁ ଟାଇମ୍ ଆଜି ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବାର। ଯଦି ଆପଣଙ୍କୁ ବି ଲାଗୁଛି ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ଗାଁ କି ଆପଣଙ୍କ କଲୋନୀ ଆଉ କ୍ଲବ୍ରେ ଏମିତି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି, ତାହେଲେ ସିଧାସଳଖ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବାସ୍ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମ କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରି ଆମକୁ ଗୋଟେ ଫୋନ୍ କଲ୍ କରନ୍ତୁ। ମ୍ୟାଡ଼ାମ୍ ମାନେ, ନେକ୍ସଟ ଏପିସୋଡରେ ପୁଣି ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ହାପି ହାପି ରୁହନ୍ତୁ, ଖୁସି ଖୁସି ରୁହନ୍ତୁ, ଭଗବାନଙ୍କ ପାଖରେ ଭକ୍ତି ଆଉ ନାରୀମାନେ ସମସ୍ତଙ୍କୁ ଦେଖାନ୍ତୁ ନିଜର ଶକ୍ତି। ଏଇ ୱିଶ୍ ସହିତ ପୁଣି ଦେଖା ଆଗାମୀ ଏପିସୋଡରେ, ଯୋଉଠି ମୁଁ ଥିବି, ଆମ ଲେଡିଜ୍ ମାନେ ଥିବେ ଏବଂ ଥିବ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ Pramay News 7 presents Ladies Club 2, comfort partner Shokin Mattresses. Jay Jagannath, love you all.